କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯ୍ୟାତନା ଆଇନ ସକାଶେ ଏକ ସଚେତନା ଶିବିର। ଜିଲ୍ଲା ଓ ଦୌରା ଜଜ୍ ତଥା ଅଧ୍ୟକ୍ଷ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, କୋରାପୁଟ ଜୟପୁରଙ୍କ ନିର୍ଦ୍ଦେଶ କ୍ରମେ କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ନିର୍ଯ୍ୟାତନା ଆଇନ ସମ୍ବନ୍ଧରେ ଜିଲ୍ଲା ବିକଳ୍ପ ବିବାଦ ସମାଧାନ କେନ୍ଦ୍ର ଜୟପୁରଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଜଜ୍ ଜୟପୁର ଶ୍ରୀ ବିଦ୍ୟାଧର ପୃଷ୍ଟି, ବରିଷ୍ଠ ଦେୱାନୀ ବିଚାରପତି ଶ୍ରୀ ସ୍ୱୟଂ ପ୍ରକାଶ ଦାସ, ରେଜିଷ୍ଟ୍ରାର ସିଭିଲ କୋର୍ଟ ଜୟପୁର ଶ୍ରୀ ବିଷ୍ଣୁ ପ୍ରସାଦ ଦେବତା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ବିଚାରପତି ଶ୍ରୀ ସୁମନ ଜେନା, ବରିଷ୍ଠ ଦେୱାନୀ ବିଚାରପତି ତଥା ସହକାରୀ ବିଚାରପତି ମହିଳା କୋର୍ଟ ଜୟପୁର ଶ୍ରୀମତୀ ଆଲକାନନ୍ଦ ମହାନ୍ତି, ଏସ୍ଡିଜେଏମ୍ ଜୟପୁର ସନ୍ତୋଷ କୁମାର ବାରିକ, ଜେଏମ୍ଏଫ୍ସି ଅନିମେଷ କୁମାର ଜେନା, ପ୍ରୋବେସନ ମାଜିଷ୍ଟ୍ରେଟ୍ ସୁଶ୍ରୀ ଦୀକ୍ଷା ରାଉତରାୟ, ସୁଶ୍ରୀ ପ୍ରଜ୍ଞା ସୁମନ ମହାପାତ୍ର ବ୍ୟତୀତ କୋରାପୁଟ ଜିଲ୍ଲାର ତାଲୁକ ଲିଗାଲ କମିଟି କୋରାପୁଟ ଅତିରିକ୍ତ ଜିଲ୍ଲା ଜଜ୍ ତଥା ଅଧ୍ୟକ୍ଷ ଦୀପକ ରଞ୍ଜନ ସାହୁ, ଲକ୍ଷ୍ମୀପୁର ତାଲୁକ ଲିଗାଲ କମିଟି ଅଧ୍ୟକ୍ଷ ସୁରକ୍ଷିତ ମିଶ୍ର, ଦଶମନ୍ତପୁର ତାଲୁକ ଲିଗାଲ କମିଟି ଅଧ୍ୟକ୍ଷ ବିକାଶ କିରଣ ମିଶ୍ର, କୋରାପୁଟ ଜିଲ୍ଲାର ସମସ୍ତ ବିଚାର ବିଭାଗରେ କାର୍ଯ୍ୟରତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯ୍ୟାତନା ଆଇନର ବିଭିନ୍ନ ଧାରା ଓ ଏହାର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ବିଚାର ବିଭାଗୀୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଶ୍ରୀ ସୁମନ ଜେନା, Secretary, District Legal Service Authority, Koraput at Jeypore. ଦେଖନ୍ତୁ, ଆଜି ଯେଉଁ ସଚେତନା କାର୍ଯ୍ୟକ୍ରମ ଆମେ ପୋସ୍ ଆକ୍ଟ, ଯେଉଁଟାକି Sexual Harassment of Women at Work Place Prevention, Prohibition and Redressal Act 2013, ଯାହା ଉପରେ ୱାନ୍ ଡେ ୱାର୍କସପ୍ କଲୁ। ଆକ୍ଚୁଆଲି ଏ ୱାର୍କସପ୍ ଅଲରେଡ଼ି ଆମେ at the level of collectorate, hospital, college, university ଏବଂ ଆମର ଯେତିକି ଆଉଟଲାଇନ୍ ଷ୍ଟେସନ୍ ରହିଛି, ସବୁ ଜାଗାରେ ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ। ତା ଛଡ଼ା ଆମର ଏଇଟା ଗୋଟେ ପାର୍ଟ ଅଫ୍ the curriculum. ଆମର ଏକାଡେମୀ ଟ୍ରେନିଂରେ ମଧ୍ୟ ପୋସ୍ ଆକ୍ଟ ଉପରେ ରେଗୁଲାରଲି ଇଣ୍ଟରଭାଲରେ ହେଉଛି, କାହିଁକିନା ମାନ୍ୟବର ସୁପ୍ରିମ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଅରେଲିଆନୋ ଫର୍ଣ୍ଣାଣ୍ଡିଜ ଭର୍ସେସ୍ ଷ୍ଟେଟ୍ ଅଫ୍ ଗୋଆରେ ଏବଂ ବିଶାଖା ଭର୍ସେସ୍ ଷ୍ଟେଟ୍ ଅଫ୍ ରାଜସ୍ଥାନରେ ଯେଉଁ ଗାଇଡ଼ଲାଇନ୍ ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର, ସେଇ ନିର୍ଦ୍ଦେଶନାମାକୁ ପାଳନ କରିବା ପାଇଁ ଆମେ ପୋସ୍ ଆକ୍ଟ ଉପରେ ରେଗୁଲାରଲି ଆମେ କାର୍ଯ୍ୟକ୍ରମ କରୁଅଛୁ, ୱାର୍କସପ୍ କରିଅଛୁ। କିନ୍ତୁ ଏବେ କରିବାର ତାତ୍ପର୍ଯ୍ୟ ହେଲା, ଏଇଟା ଗୋଟେ ହେଲା କି ସ୍ପେଶିଆଲ ପ୍ରୋଗ୍ରାମ। ଏଥିରେ ଆମେ ଏଣ୍ଟାୟାର କୋରାପୁଟ ଡିଷ୍ଟ୍ରିକ୍ଟର ଆମର ଯେତିକି ଆଉଟଲାଇନ୍ ଷ୍ଟେସନ୍ ରହିଛି, ଫିଜିକାଲି ଆମେ ହେଡ଼କ୍ୱାର୍ଟରରେ ସବୁ ଜୁଡ଼ିସିଆଲ ଅଫିସର ଏବଂ କୋର୍ଟର ଯେଉଁ ଷ୍ଟାଫ୍ ରହିଛନ୍ତି, ଏମ୍ପ୍ଲୟି ରହିଛନ୍ତି, ସେମାନେ ଫିଜିକାଲି ଜଏନ୍ କରିଥିଲେ ଏବଂ ଭାର୍ଚୁଆଲି ଏଣ୍ଟାୟାର ଆଉଟଲାଇନ୍ ଷ୍ଟେସନରେ ସମସ୍ତେ ଅଫିସର ଜଏନ୍ କରିଥିଲେ ଏବଂ ତା ଛଡ଼ା ଷ୍ଟାଫ୍ ମାନେ ମଧ୍ୟ ଜଏନ୍ କରିଥିଲେ ଏବଂ ବାର୍ ଆସୋସିଏସନର କିଛି କର୍ମକର୍ତ୍ତା ଏବଂ ପ୍ୟାନେଲ୍ ଲୟର ମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିଥିଲେ। ଏହି କାର୍ଯ୍ୟକ୍ରମର ମେନ୍ ତାତ୍ପର୍ଯ୍ୟ ହେଲା, ଆମେ ବୋଥ୍ ଏମ୍ପ୍ଲୟର, ଏମ୍ପ୍ଲୟି ଏବଂ ରେସ୍ପେକ୍ଟିଭ୍ ଯେଉଁ ଅଫିସର ମାନେ ସମସ୍ତେ ଅଛନ୍ତି, ତ ସେମାନେ କେମିତି ପୁଣି ଆଉ ଥରେ ରିମାଇଣ୍ଡ କରିବେ, ରିଷ୍ଟୋର କରିବେ ଯେ ଏଇ ଯେଉଁ ଷ୍ଟାଚୁଟାରୀ ଆକ୍ଟକୁ କେମିତି ପାଳନ କରିବାକୁ ପଡ଼ିବ, ରେସ୍ପନ୍ସିବିଲିଟି କ'ଣ, ଏମ୍ପ୍ଲୟରର ରେସ୍ପନ୍ସିବିଲିଟି କ'ଣ, what is the right of the victim ବା ଦ କମ୍ପ୍ଲେଣ୍ଟ ୱିମେନ୍, ତାର ରାଇଟ୍ କ'ଣ ରହିଛି, ଇଣ୍ଟରନାଲ୍ କମିଟିର ଡ୍ୟୁଟି କ'ଣ ରହିଛି, ଯଦି ଜଣେ ଭିକ୍ଟିମାଇଜ୍ ହେଉଛି, ଏଇ ଆକ୍ଟରେ ତା ପାଇଁ କ'ଣ କ'ଣ ସବୁ ବେନିଫିଟ୍ ରହିଛି, ସେସବୁ ଉପରେ ଆମେ ବିସ୍ତୃତ ଭାବରେ ଆଜି ଗୋଟେ ୱାନ୍ ଡେ ୱାର୍କସପ୍ ରଖିଥିଲୁ ଏବଂ ସମସ୍ତେ ପାର୍ଟିସିପେଟ୍ ଏ ପ୍ରୋଗ୍ରାମରେ କରିଥିଲେ। ଯଦିଚ ଏ ପୋସ୍ ଆକ୍ଟ ଉପରେ ଆଗରୁ ଆମେ ସେନ୍ସିଟାଇଜ୍ ପ୍ରତ୍ୟେକ ଡିପାର୍ଟମେଣ୍ଟରେ, କଲେକ୍ଟରେଟ୍ରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ସବ୍ କଲେକ୍ଟର ଅଫିସରେ ଏବଂ ଆମର ଯେଉଁ ହେଡ଼କ୍ୱାର୍ଟର ଜୟପୁରରେ ଏବଂ ଆଉଟଲାଇନ୍ ଷ୍ଟେସନ ଗୁଡ଼ିକରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ବହୁତ ଥର ଆ ଉପରେ ସେନ୍ସିଟାଇଜ୍ ପ୍ରୋଗ୍ରାମ କରିସାରିଛୁ। କିନ୍ତୁ ଏବେ ଆଉ ଥରେ ଥ୍ରୁ ଭର୍ଚୁଆଲି ଏବଂ ଫିଜିକାଲି ଏଣ୍ଟାୟାର କୋରାପୁଟ ଜଜସିପ୍କୁ ନେଇକି କରିବାର ତାତ୍ପର୍ଯ୍ୟ ହେଲା, ଏବେ ଯେଉଁ ରିସେଣ୍ଟଲି ଆପଣ ଜାଣିଥିବେ, ଯେଉଁ ୱାର୍କ ପ୍ଲେସ୍ରେ ଗୋଟେ ହସ୍ପିଟାଲରେ ଯେଉଁ ଇନସିଡେଣ୍ଟ ହେଲା କୋଲକାତାରେ, ସେ ଇନସିଡେଣ୍ଟକୁ ନେଇକି ଆମେ କେମିତି ସଚେତନ ହେବା, କ'ଣ କ'ଣ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଇ ହେବ ଏବଂ କେମିତି ଆ ଉପରେ ରୋକ ଲଗାଯାଇପାରିବ, ତ ସେଥିପାଇଁ ଆମେ ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ରଖିଥିଲୁ। ଏବଂ ଆକର୍ଡ଼ିଂଲି ୱାନ୍ ଡେ ୱାର୍କସପ୍ରେ ଆମର ସବୁ judicial officer, court staff through virtually join କରିଥିଲେ ରେସ୍ପେକ୍ଟିଭ୍ ଷ୍ଟେସନ୍ ମାନଙ୍କରୁ ଏବଂ ଆମର ହେଡ଼କ୍ୱାର୍ଟରରେ ସମସ୍ତ ଅଫିସର ଏବଂ କୋର୍ଟର ଯେତିକି ଷ୍ଟାଫ୍ ଅଛନ୍ତି, ସେମାନେ ଫିଜିକାଲି ପାର୍ଟିସିପେଟ୍ କରିଥିଲେ। ଧନ୍ୟବାଦ।
ମୁଁ ହେଉଛି ସୁରେଶ କୁମାର ହଳପ, ଆଡ଼ଭୋକେଟ୍ ଅଛି ଆଉ ଡିଏଲ୍ଏସ୍ଏର ଫ୍ରଣ୍ଟ ଅଫିସର ରିଟେନର ଅଛି ବର୍ତ୍ତମାନ। ଏଇଟା ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଉପରେ ଆଜିର ପ୍ରୋଗ୍ରାମ୍ ସଚେତନ ଶିବିର ଗୋଟେ ହେଇଛି, ସେଇଠି କେମିତି କର୍ମଜୀବୀ ମହିଳାମାନଙ୍କୁ ସେକ୍ସୁଆଲ୍ ହାରାସ ନ କରାଯାଉ, କେମିତି ସେମାନେ ଆସିକି କାମ କରନ୍ତୁ, ଯେମିତିକି ଆମର ଭାଇ ଭଉଣୀ ହିସାବରେ କାମ କରନ୍ତୁ ଆଉ ଏମାନେ କେମିତି ନ ଫିଲ୍ କରନ୍ତୁ ଯେ ଆମେ ଗୋଟେ ଜାଗାରେ ଅଛୁ ଯେଉଁ ଜାଗା କି ଆମକୁ ଅଲଗା ଫିଲ୍ ନ ହେଇକି ସେମାନେ ଯେମିତି ସେକ୍ସୁଆଲି ହାରାସମେଣ୍ଟ ନ ହେଇକି କାମ କରନ୍ତୁ, ସେ ଉପରେ ହିଁ ଆଜିର ପ୍ରୋଗ୍ରାମ୍ ଥିଲା। ଆଜି ଆମର ସୁମନ ସାର୍, ଯିଏକି ଆମର ଡିଏଲ୍ଏସ୍ଏ ସେକ୍ରେଟାରୀ ଅଛନ୍ତି, ସେ ତ ପୁରା କହିସାରିଲେ ଯେ ସେକ୍ସୁଆଲ୍ ହାରାସମେଣ୍ଟ, ନିର୍ଭୟା ଉପରେ କହିଲେ। ଇଭେନ୍ ଆମର 2013 ମସିହାରୁ ଆରମ୍ଭ କରି ବର୍ତ୍ତମାନର ଯେଉଁ କାଲକାଟା ରେପ୍, ଗ୍ୟାଙ୍ଗ ରେପ୍ ଉପରେ ବି ଯେଉଁ ହେଇଛି, ସେ ଉପରେ ବି କହିଲେ, ଯେମିତିକି ସେକ୍ସୁଆଲ୍ ହାରାସମେଣ୍ଟ ଯେମିତି ଆମର ଏମ୍ପ୍ଲୟିସ୍ ଅଛନ୍ତି, ସେମାନେ କେମିତି ହାରାସମେଣ୍ଟ ନ ହୁଅନ୍ତୁ।
ଆଜିର
କାର୍ଯ୍ୟକ୍ରମରେ ଆମର DLSA secretary, women's ଜଜ୍, ADJ sir, ତାପରେ ଆମର ରେଜିଷ୍ଟ୍ରାର ସାର୍, JMFC Jaipur, ବାସ୍ ଏଇ ସବୁ ଜଜ୍ ମାନେ, ଆମର ADJM sir ବି ଆମର ଏଇଠି ଯୋଗ ଦେଇଥିଲେ। ତା ବାଦେ ଆମର PLB members ଆଉ ଆମର କୋର୍ଟର ପୁରା ଟୋଟାଲ୍ ଷ୍ଟାଫ୍, ଯେଉଁଟାକି ଆମର ଟୋଟାଲ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ସବୁ ଏମ୍ପ୍ଲୟିଜ୍କୁ ଡକା ହେଇଥିଲା, ଯେଉଁଟାକି ଏହି ସଚେତନ ଶିବିରରେ ସେମାନେ ଆସି ଏଇଟା ପୁରା ଅଂଶଗ୍ରହଣ କରିଥିଲେ।
ଅଂଶୀଦାର କରିଥିଲେ। ଧନ୍ୟବାଦ।
ଜୟପୁରର ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।